ନ वै ପ୍ରାର୍ଥ୍ୟं ରାଜ୍ୟं ନ ଚ କନକମାଣିକ୍ୟବିଭବं ନ ଯାଚେହं ରମ୍ୟାं ନିଖିଳଜନକାମ୍ୟାं ବରବଧୂं ସଦା କାଲେ କାଲେ ପ୍ରମଥପତି ନାର୍ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଆମର ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବକ ପ୍ରିୟ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବଡ଼ ବାଡ଼ଗ୍ରାହୀ ଶ୍ରୀ ହଳଧର ଦାସ ମହାପାତ୍ର ମହୋଦୟ। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ପାଇ ବହୁତ ଧନ୍ୟ। ଆପଣଙ୍କଠାରୁ ଆମେ କିଛି ଜଣା ଅଜଣା କଥା ଶ୍ରବଣ କରିବା। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ମହାପ୍ରଭୁଙ୍କ ପାଖରେ ଆପଣଙ୍କର କି କି ସେବା ରହିଛି?
ମହାପ୍ରଭୁଙ୍କ ପାଖରେ ଆମର ସେବା ହେଲା ଦଇତା ସେବା, ମୁଖ୍ୟ ସେବା। ଦଇତା ଆଉ ପତି, ମାନେ ଆମେ ହେଲୁ ଦଇତା, ଆମର ଯିଏ ବିଦ୍ୟାପତି ଅଛନ୍ତି ସେ ହେଲେ ବିଦ୍ୟାପତି, ଏମିତି ମିଶିକିରି ହେଉଛନ୍ତି ଦଇତାପତି। ଦଇତାପତିଙ୍କ ସେବା। ଦଇତା ସେବା ଭିତରେ ମାନେ ଜଗନ୍ନାଥଙ୍କୁ ଯେଉଁ ସେବା କାର୍ଯ୍ୟ କରାଯାଉଛି, ସେଟା ହେଉଛି ମୁଖ୍ୟ ହେଉଛି ରଥଯାତ୍ରା। ରଥଯାତ୍ରା ହେଉଛି ମୁଖ୍ୟ। ଏଇ ଯାତ୍ରା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆରମ୍ଭ ହେବ, ନୀଳାଦ୍ରି ବିଜେରେ ଶେଷ ହେବ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଯେଉଁ ସେବା ଆମର ଆରମ୍ଭ ହୁଏ, ଆମର ଗୋଟେ ଚାରିଟା ବାଡ଼ ଅଛନ୍ତି, ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼, ଜଗନ୍ନାଥଙ୍କ ବାଡ଼ ଏବଂ ସୁଦର୍ଶନଙ୍କ ବାଡ଼। ଏଇ ଯେଉଁ ଚାରି ବାଡ଼ ଅଛନ୍ତି, ଚାରି ବାଡ଼ର ସେବା କାର୍ଯ୍ୟ ଏକାଠି ହୁଏ। ଯେତେବେଳେ ରଥ ଆରମ୍ଭ ହୋଇଯାଏ କି ରଥ ଚାଲେ, ଯେଝା ରଥକୁ ସେ ଦାୟିତ୍ୱ ନେଇକି ଚାଲିଯାଆନ୍ତି, ଦାୟିତ୍ୱ ଚାଲେ। ତେଣୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ରାତ୍ରିରେ ବଡ଼ ସିଙ୍ଗାର ଭୋଗ ପରେ ଆମର ଗୋଟେ ମହାପ୍ରଭୁ ଯିବା ପାଇଁ ରଥକୁ ଗୋଟେ ମାପଚୁପର ବ୍ୟବସ୍ଥା କରାଯାଏ, ଯେଉଁଟାକି ଆମର ହେଉଛି ସେଟା ବାହୁଟି କଣ୍ଠ। ଠାକୁର କେମିତି ଯିବେ ରଥକୁ, କ'ଣ କରିବେ, ବର୍ତ୍ତମାନ ତାର ସେବା କାର୍ଯ୍ୟର ଗୋଟେ ନିରୂପଣ ହୁଏ। ଚାରମାର ବନ୍ଧା ସରିଲା ପରେ ଆମର ଗୋଟେ ହୁଏ ଗୋଟେ ସେନାପଟା ଲାଗି, ମାନେ ଠାକୁର ପ୍ରସ୍ତୁତ ହେଇକି ଯିବେ। ଠାକୁରଙ୍କୁ ସେମିତି ଧରିକି ନେଇ ହେବନି, ତେଣୁ ଠାକୁରଙ୍କୁ କିଏ ଆଗରୁ ଧରିବ କି ପଛରୁ ଧରିବ କି କେମିତି ଯିବେ କ'ଣ କରିବେ, ତାର ବ୍ୟବସ୍ଥା ପାଇଁକା ତା ନାଁ ହେଉଛି ସେନାପଟା ଲାଗି। ଚତୁର୍ଦ୍ଦଶୀର ନୀତି ଚାଲିଲା। ରାତିରେ ଗୋଟେ ଚତୁର୍ଥୀ ହୋମ କରାଯାଏ। ସେ ହୋମଟା କ'ଣ? ମାନେ ରୁକ୍ମିଣୀ ହରଣ ଏକାଦଶୀ ଦିନ ଯେଉଁ ରୁକ୍ମିଣୀ ବାହାଘର ହେଇଥାଏ, ସେଇଦିନ ତାର ଚତୁର୍ଥୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ। ସେଇ ସ୍ନାନ ହିସାବରେ ପାଞ୍ଚ ମଙ୍ଗଳା ସ୍ନାନ କରିବାକୁ ମହାପ୍ରଭୁ ଦଇତାଙ୍କ ସାଙ୍ଗରେ ଏଇ ସ୍ନାନ ବେଦୀରେ ପହଞ୍ଚିବେ। ସ୍ନାନ ବେଦୀରେ ପହଞ୍ଚିଲା ସେଠି ରୁନ୍ଧା ରୁନ୍ଧି ଆନିଲାମ ସବୁ କାର୍ଯ୍ୟ ସରିଲା ପରେ ଆଉ ସେଠି ମଙ୍ଗଳା ଆଳତୀ ହେବେ ସୂର୍ଯ୍ୟ ଉଦୟରେ। ତାପରେ ଅବକାଶ, ଅବକାଶ ପରେ ଆମର ଜଳଲାଗି, ଜଳଲାଗି ପରେ ଗୋଟେ ସାଧାରଣ ବେଶ ଅଛି। ବେଶ ପରେ ରାଜନୀତି ଅଛି। ରାଜନୀତି ପରେ ଗଜାନନ ବେଶ ହେବେ ମହାପ୍ରଭୁ। ବଳଭଦ୍ର ହେଉଛନ୍ତି ଧଳା ହାତୀ, ଜଗନ୍ନାଥ ହେଉଛନ୍ତି କଳା ହାତୀ। ଏଇଭଳିଆ ବେଶ ହେଇ ଗଜାନନ ବେଶ ହେବେ। ତାପରେ ସକାଳ ଧୂପ ସରିବ, ଭୋଗ ସରିଲା।
ସେ ସ୍ନାନ ମଣ୍ଡପରେ ଗୋଟିଏ ଭୋଗ ହିଁ କରାଯାଏ।
ଗୋଟିଏ ଭୋଗ କରାଯାଏ। କାହିଁକି ନା ସେ ଭୋଗଟା ମଧ୍ୟାହ୍ନ ପୂର୍ବରୁ ସରିବ। ସେ ତିନିଟା ଭୋଗ ହେବା କଥା, ମାନେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଭୋଗ ହେବା କଥା। କିନ୍ତୁ କାହିଁକି ହେଇପାରିବନି? ମାନେ ସେଠି ଠାକୁର ଆଉ ରହିବେନି। ଠାକୁରଙ୍କର ମଞ୍ଚା ସ୍ନାନ ସରିଲା ପରେ ଭୋଗ, ଭୋଗ ପରେ ଠାକୁରଙ୍କର ଶରୀର ଅସୁସ୍ଥ ହେଇଯାଏ। ଅସୁସ୍ଥ ହେଲେ ବର୍ତ୍ତମାନ ସେ ଆଉ କାହିଁ ରହିବେ? ସୂର୍ଯ୍ୟାସ୍ତ ପୂର୍ବରୁ ଫେରିଯିବା କଥା। ସେ ଗଲା ପରେ ସେଠି ଆମର ଅଣସର ଘର ଯାଇକି ଠାକୁର ପହଞ୍ଚିଲା ପରେ ଏଠି ତାଟି ବାଡ଼ ଦିଆଯିବ, ଆବଦ୍ଧ କରାଯିବ। ଦଶ ଅବତାର ଯେଉଁ ଠାକୁରଙ୍କର ପ୍ରତିନିଧି ଅଛନ୍ତି, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ପଟି, ସେଠି ଆସିବେ ରାମକୃଷ୍ଣ, ମଦନ ମୋହନ, ଆଉ ଦୋଳଗୋବିନ୍ଦ, ନୃସିଂହେ, ଆଉ ଶ୍ରୀଦେବୀ, ଭୂଦେବୀ, ଏମିତି 7 ମୂର୍ତ୍ତି। ଇଏ 3 ମୂର୍ତ୍ତି, 10 ମୂର୍ତ୍ତି, 10 ଅବତାର ଦର୍ଶନ ପାଇଁ ବର୍ତ୍ତମାନ ସେମାନେ ଆସିକିରି ତାଙ୍କ ସାମ୍ନାରେ ପ୍ରତିନିଧି ମୂର୍ତ୍ତି ହେଇକି ରହିବେ, ଯେଉଁଟାକି ସବୁଦିନ ଯେଉଁ ଆମର ମହାପ୍ରସାଦ ଭୋଗ ହେବ ସେଇଠି ହେବ। ସେଇଟା ଆମର ଅଛି। ମହାପ୍ରସାଦ କେଉଁଠି କେଉଁଠି ହେବ ନା ସାଲ, ମଣ୍ଡପ, କୁଣ୍ଡ, ବେଦୀ। ସାଲରେ ହେବ କିଏ ନା ଏଇଠି ବର୍ତ୍ତମାନ ସାଲ, ଏଇଟା ମାନେ କାଠରେ ସବୁ କିଣି ହେଇ ତାଟି ହେଇ ବାଡ଼ ହେଇ ସବୁ ଯେଉଁଠି ହେଲା, ଏଇଟା ହେଉଛି ସାଲ। ଏଠି ଯେଉଁ ଯଜ୍ଞାଗ୍ନେ ପାଚିତ ଅନ୍ନ ଯନ୍ତରାଜନ ସ୍ଥାପିତମ ପୁଟିତମ ମନ୍ତରାଜନ ଗୋବିନ୍ଦ ନିବେଦିତମ ପ୍ରବର୍ତ୍ତେ ଭୈରବୀ ଚକ୍ର ଅନ୍ନ ବ୍ରହ୍ମୟ କଥ୍ୟତାମ।
ସେଠି ମଧ୍ୟ ଭୈରବୀ ଚକ୍ର ଅଛନ୍ତି, ଯେଉଁ ଭୈରବୀ ଚକ୍ର ଉପରେ ରଖି ମହାପ୍ରସାଦ ହେଲେ ମହାପ୍ରସାଦ ହୋଇଥାନ୍ତି।
ଭୈରବୀ ଚକ୍ର ତ ହେଲେ ବିମଳା। ଆଉ ଯଜ୍ଞାଗ୍ନି ପାଚିତ ଅର୍ଥ ଯେଉଁ ଯଜ୍ଞ ଅଗ୍ନି ଜଗନ୍ନାଥଙ୍କର ପ୍ରତିଷ୍ଠିତ ହେଇଛନ୍ତି, ମନ୍ଦିର ପ୍ରତିଷ୍ଠିତ ହେଇଛି, ଯେଉଁ ବୈଷ୍ଣବ ଅଗ୍ନି ବର୍ତ୍ତମାନ ଆସିକି ଜଗନ୍ନାଥଙ୍କ ମନ୍ଦିର ଭିତରେ ଅବସ୍ଥିତ ଅଛନ୍ତି, ସେ ହେଉଛନ୍ତି ବୈଷ୍ଣବ ଅଗ୍ନି, ବର୍ତ୍ତମାନ ସୁଦ୍ଧା ଲିଭି ନାହାନ୍ତି। ସେଇ ଅଗ୍ନିରେ ଅନ୍ନ ପଚିତ ହେଉଛି। ଯନ୍ତ୍ରରାଜନ ସ୍ଥାପିତ, ସେ ଯେଉଁ କୁଣ୍ଡଳୀ ମଉଳି ଭଳିଆ ଯେଉଁ ତାଙ୍କର ଯନ୍ତ୍ର ଅଛି, ସେ ଯନ୍ତ୍ର ଉପରେ ଯାଇକି ସେ ବଢ଼ା ହେଉଛି। ସେ ଯନ୍ତ୍ର କେଉଁଠି ଅଛି ନା ସାଲ, ମଣ୍ଡପ, କୁଣ୍ଡ, ବେଦୀ। ସାଲ ଇଏ ହେଉଛି ସାଲ ଅଣସର, କୁଣ୍ଡ ହେଉଛନ୍ତି ବର୍ତ୍ତମାନ ପୋଖରିଆ, ଯେଉଁଠିକି ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିଛନ୍ତି। ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ, ସେଠି ନବଦିନ ଭୋଗ ହୋଇପାରିବ। ଏମିତି ଗୋଟେ ଶେଷରେ ମାନେ ଯେଉଁ ଭଣ୍ଡ ଘର ହେଇଛି, ସେ ମାନେ ବହୁତ ପରିକଳ୍ପନା ଭିତରେ ବହୁତ ସମ୍ପ୍ରଦାୟ ଲାଗିକି ସେ ଭୋଗଟା ହେଇଛି। କିନ୍ତୁ ଇଏ ହେଉଛି ସାଲ, ମଣ୍ଡପ, କୁଣ୍ଡବେଦୀ। ଏଇ ଜାଗାରେ ଆମର ଅନ୍ନ ମହାପ୍ରସାଦ ହେବା ପାଇଁ ଏଇ ଯେଉଁ ଅଣସର 15 ଦିନ ମହାପ୍ରଭୁ ଶରୀର ଅସୁସ୍ଥରେ ରହିବେ, ଅନ୍ନ ମହାପ୍ରସାଦ ସେଇଠି ହେବ। ଠାକୁରଙ୍କର ସେପଟେ ବ୍ୟବସ୍ଥା ହେବ। କେଉଁପଟେ ନା ଯେଉଁପଟେ ମୁକ୍ତି ମଣ୍ଡପ ଅଛି, ସେଇଟା ହେଉଛି ଧୁକୁଡ଼ି ଦ୍ୱାର, ମାନେ ଦକ୍ଷିଣ ଦ୍ୱାର। ସେଇପଟେ ଅଣସର ଘରକୁ ଯିବାକୁ ରାସ୍ତା। ସେଇ ଘର ମଧ୍ୟାହ୍ନ ଧୂପ ସରିଲେ ଖୋଲିବ। ଖୋଲିଲେ ବର୍ତ୍ତମାନ ଠାକୁରଙ୍କର ଭିତରେ ଠାକୁରଙ୍କର ନୀତି ହେବ। ସେମାନେ ମାନେ ଲୁଗାପଟା ସବୁ ମଇଲମ ସବୁ ହେଇକି ବେଶଭୂଷା ହେବେ। ବେଶଭୂଷା ହେଲା ପରେ ସେଠି ଚକଟା ଭୋଗ ହେବ। ଚକଟା ଭୋଗ ପରେ ପଣା ଭୋଗ ହେବ। ତାପରେ ସେ ଗେଟ୍ ପଡ଼ିବ। ସେ ଗେଟ୍ ପଡ଼ିଲା ପରେ ପୁଣି ଆମର ଜୟବିଜୟ ଦ୍ୱାର ଗେଟ୍ ଖୋଲିବ, ମାନେ ଏପଟ ଦଶ ଅବତାରଙ୍କ ଗେଟ୍ ଖୋଲିବ। ଏପଟ ଗେଟ୍ ଖୋଲିଲା ପରେ ଏଠି ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ହେବ, ବଡ଼ସିଂହାର ହେବ। ପୁଣି ସେପଟ ଗେଟ୍ ଖୋଲିବ। ସେପଟ ଗେଟ୍ ଖୋଲିଲେ ପୁଣି ତାଙ୍କର ନୀତି ହେବ। ଚକଟା ଭୋଗ, ପଣା ଭୋଗ ସବୁ ସରିଲା ପରେ 42 ଦିନ ପଣା ଭୋଗ, ତ ପଣା ଭୋଗ ସେଇପଟେ ଚାଲିବ। ହଁ, ଆଉ ସରିଲା ପରେ ଠାକୁର ପୌଢ଼ ହେଇଯିବେ। ଆଉ କ'ଣ, ସେପଟେ ପଣା ଭୋଗ ସରି ପୁଣି ଏପଟକୁ ଆସିଲେ ଯାଇ ପୌଢ଼ ହେବେ। ମାନେ ପ୍ରତିଦିନର ଏଇ 15 ଦିନ।
ଆମେ ଯାହା ଜାଣିଲୁ ଯେ ଯେଉଁ ପ୍ରତି ବାଡ଼ ରଖାଯାଇଛି, ଆପଣ ଯେମିତି କହିଲେ ବଳଭଦ୍ର ବାଡ଼ ରହିଛନ୍ତି, ସୁଭଦ୍ରା ବାଡ଼ ରହିଛନ୍ତି, ଜଗନ୍ନାଥ ବାଡ଼ ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ ରହିଲା।
ଇଏ ହେଉଛି ଗୋଷ୍ଠୀଗତ ସେବା। ମାନେ ଆମର ଦଇତାପତି ନିଜକୁ କହିଲେ ହାରାହାରି ବର୍ତ୍ତମାନ 150 ଭିତରେ ଦଇତାପତି ମାନେ ଅଛନ୍ତି। ୟା ପୂର୍ବରୁ ସେ ଆହୁରି କମ୍ ଥିଲେ, ତା ପୂର୍ବରୁ ଆହୁରି ବି କମ୍ ଥିଲେ। ତାପରେ ଏଇନେ ବର୍ତ୍ତମାନ 100-150 ଭିତରେ ଅଛନ୍ତି। ଏଇ ଯେଉଁ ଚାରି ବାଡ଼ରେ ଏଇମାନେ ବିଭକ୍ତ। ବିଦ୍ୟାପତିଙ୍କର ହେଲା ସୁଦର୍ଶନଙ୍କ ବାଡ଼, ବଳଭଦ୍ରଙ୍କ ବାଡ଼ରେ ଯେଉଁ ଆମେ ଅଛୁ, ଆମେ ହେଉଛୁ ବାଡ଼ଗ୍ରାହୀ। ଆମ ସାଙ୍ଗରେ ଆମ ଭାଇମାନେ ବି 8-10 ଘର ଅଛନ୍ତି। ସେମିତିକା ସୁଦର୍ଶନଙ୍କ ଏ ସୁଭଦ୍ରାଙ୍କ ବାଡ଼ରେ ବି ଜଣେ ବାଡ଼ଗ୍ରାହୀ ଅଛନ୍ତି, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ଦାସ ମହାପାତ୍ର। ସିଏ ତାଙ୍କର ବି କିଛି ଘର ଅଛନ୍ତି ଦଇତାପତି, ତାଙ୍କ ସାଙ୍ଗରେ ବି ଅଛନ୍ତି। ଜଗନ୍ନାଥଙ୍କ ବାଡ଼ରେ ବି ସୋଇ ମହାପାତ୍ର ଘର ବଂଶ, ଜଗନ୍ନାଥ ସୋଇ ମହାପାତ୍ର, ତାଙ୍କ ସାଙ୍ଗରେ ତାଙ୍କ ଭାଇମାନେ ଅଛନ୍ତି। ଚାରି ବାଡ଼, ଚାରି ବାଡ଼ର କାର୍ଯ୍ୟ।
ବିଶେଷ ଭାବରେ ଜାଣିଲେ ଯେ ଅଣସର ବା ରଥଯାତ୍ରା ବେଳେ ଆପଣମାନଙ୍କ ସେବା ରହୁଛି। ଏହିପରି ବର୍ଷର ଆଉ କେଉଁ କେଉଁ ସମୟରେ ଆପଣମାନଙ୍କ ସେବା ରହିଥାଏ?
ଆଉ ସେବା ବର୍ତ୍ତମାନ ଯେତେବେଳେ ଜଗନ୍ନାଥଙ୍କର କାର୍ଯ୍ୟ ହେଲା ଯେ ସେବା ହେଉଛି ଜଗନ୍ନାଥଙ୍କ ଶାରୀରିକରେ ଶରୀରରେ 24 ଘଣ୍ଟାରୁ ଯେଉଁ ଜିନିଷ ଠାକୁର ଲାଗି ହେବେ, ସେ ଦଇତାପତି ମାନେ ଲାଗିପାରିବେ। ବାକି ଆଜି ଲଗେଇ ରାତିରେ କାଲି ସକାଳେ ଯେଉଁଟା ବାହାରି ପଡ଼ିବ, ସେଇଟା ଅନ୍ୟ ସେବକମାନେ ଲାଗି କରିବେ। ଏହାର ତ ସିଙ୍ଗାରୀ ପୁଷ୍ପାଳକ ଲାଗି କରିବେ। କିନ୍ତୁ ଦଇତା ଯାହାକୁ ଲାଗି କରିବେ ସେ 24 ଘଣ୍ଟାଠୁ ଉର୍ଦ୍ଧ୍ୱ ରହିବ। ମାନେ ୟା ଅର୍ଥ ଆମର ପ୍ରଥମ ପଡ଼ିବ ଚିତା ଲାଗି, ହୀରା ଚିତା ଲାଗି। ହୀରା ଚିତା ଲାଗି ବର୍ତ୍ତମାନ ଆମେ ଲାଗି କରିବୁ। ସିଏ ପୁଣି ସେ ହଁ ଚିତା ଲାଗି ଅମାବାସ୍ୟା ଦିନ, ଚିତା ଲାଗି ଅମାବାସ୍ୟା ଦିନ ଲାଗି ହେଲେ ସେ ପୁଣି ଆମର ଏଇ ସ୍ନାନ ପୂର୍ଣ୍ଣିମା ଦିନ ମଇଲମ ହେବ ରାତିରେ।
ଚିତାଲାଗି ଅମାବାସ୍ୟା ଦିନ ସ୍ନାନ ପୂର୍ଣ୍ଣିମା ପୂର୍ବ
ତାପରେ ଆସିଲା ଆମର ରେଖା ପଞ୍ଚମୀ। ରେଖା ପଞ୍ଚମୀ ଦିନ ସୁନା ରାହୁରେଖା ଲାଗି କରିବୁ, ସେ ବି ଏଇ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ମଇଲମ ହେବ। ତାପରେ ଆସିଲା ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀରେ ସୁଦର୍ଶନ ବିଜୟ ହେବେ। ସୁଦର୍ଶନ ହେଲେ ଦାରୁ ବ୍ରହ୍ମ, ତାଙ୍କୁ ତ କେହି ବିଜୟ କରିପାରିବେନି, ତାଙ୍କୁ ଦଇତାମାନେ ବିଜୟ କରିବେ। ତାପରେ ଆମର ଆସିଯିବ କୁଆର ପୂର୍ଣ୍ଣମୀ, ସୁଦର୍ଶନ ବିଜୟ ହେବେ। ତାପରେ ବି ଆସିବ ରାଧାଅଷ୍ଟମୀ, ସୁଦର୍ଶନ ବିଜୟ ହେବେ। ଏ ସୁଦର୍ଶନ ବିଜୟ କ'ଣ କରନ୍ତି ନା, ମାନେ ଗହ୍ମା ପୂର୍ଣ୍ଣମୀ ଦିନ ବାହାରିଲେ ସେ ବଳଭଦ୍ର ଜନ୍ମ କରିବାକୁ ମାନେ ମାର୍କଣ୍ଡ କୂଳକୁ ଯାଆନ୍ତି। ମାର୍କଣ୍ଡ କୂଳରେ ବଳଭଦ୍ର ଜନ୍ମ କରିସାରି ଚାରି ଆଶ୍ରମ ଯିବେ। ପ୍ରଥମ ଆଶ୍ରମ ହେଉଛନ୍ତି ମାରକଣ୍ଡ, ଦ୍ୱିତୀୟ ଆଶ୍ରମ ହେଉଛନ୍ତି ଆମର ଅଙ୍ଗିରା ଛତା, ଆଉ ତୃତୀୟ ଆଶ୍ରମ ହେଉଛି ଉଗ୍ରସର ଆଶ୍ରମ ବାଲିସାହି, ଭୃଗୁ ଋଷିଙ୍କର ଆଶ୍ରମ।
ଭୃଗୁ ଋଷି।
ତାପରେ ପଣ୍ଡୁ ଋଷିଙ୍କର ଆଶ୍ରମ ହେଉଛି ଆମର ହରଚନ୍ଦ ସାହି, ଗୌଡ଼ବଡ଼ ସାହି। ସେଠି ସରିଲେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଲା ଆମର ଇଏ।
ୟା ବ୍ୟତୀତ ଆମେ ଯାହା
ସେମିତି କୁମାର ପୂର୍ଣ୍ଣିମା ଦିନ ସେମିତି ଚାରି ଆଶ୍ରମ ଯିବେ। ରାଧା ଅଷ୍ଟମୀ ଦିନ ଜଗନ୍ନାଥଙ୍କର ଶୂନ୍ୟା, ସେ ଚାରି ଆଶ୍ରମ ଯିବେ। ତା ମଝିରେ ସବୁ ଆମର ଅଛି ଗୋଟେ ପଇତା ଲାଗି, ସେଇଟା କରିବୁ ରଥ ପରେ ପରେ ସାଙ୍ଗେ ସାଙ୍ଗେ ପଇତା ଲାଗି।
ପଇତା ଲାଗି, ଗମା ଲାଗି।
ଅର୍ଥ ପଇତା ଲାଗି ସରିଲେ ଚନ୍ଦନ ଲାଗିଟା ଭଲ ଭାବରେ ହେବ। ଭଲ ଭାବରେ ହେବ କ'ଣ ନା, ଏ ଯେଉଁ 21 ଦିନ 42 ଦିନ ଚନ୍ଦନ ଲାଗି ହେବ, ସେ ଚନ୍ଦନ ମାନେ ଲାଗି ଦିହଙ୍କ ଦେହରେ ରହିପାରିବନି। ତେଣୁ ପଇତା ଲାଗିଟା ସରିଲେ ଚନ୍ଦନ ଲାଗିଟା ହେବା ପାଇଁ ସୁବିଧା। ଚନ୍ଦନ ଲାଗି ଅକ୍ଷୟ ତୃତୀୟା ପୂର୍ବରୁ ଗୋଟେ ପଇତା ଲାଗି ହେବ, ତାପରେ ବି ଆଉ ଗୋଟେ ପଇତା ଲାଗି ହେବ। ଏମିତି ବର୍ଷକୁ 3 ଥର ପଇତା ଲାଗି ହେବ। ଖସାପଡ଼ା ଲାଗି ଗୋଟେ ଅଛି। ଠାକୁରଙ୍କର ଯେଉଁ ଅପରିଷ୍କାର ହାନି ଲାଭ ହେଇଥିବେ, ରଥଯାତ୍ରାରେ କୋତରା ପୋତରା ହେଇଯାଇଥିବେ, କି ଟିକେ ନାକୁ ବର୍ଷା ଫର୍ଷା ହେଇକି ଠାକୁରଙ୍କର ଜଗନ୍ନାଥଙ୍କର କ'ଣ ହେଇଥିବ, ସେ ଗୋଟେ ପରିଷ୍କାର ପରିଚ୍ଛନ୍ନ ହେଇକି ସେଥିପାଇଁ ଗୋଟେ ଖସାପଡ଼ା ଲାଗି ବି କରାଯାଇଥାଏ ମହାପ୍ରଭୁଙ୍କୁ। ଏମିତି।
ଆଚ୍ଛା, ଆମେ ଯାହା ଶୁଣିଛୁ ଯେ ଠିକ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମମାନଙ୍କର ଗୋଟେ ଆମେ ନୀତି ଆପଣ ସମ୍ପାଦିତ ହେଇଥାଏ ଯେ ଦଇତାପତିଙ୍କ ଶ୍ରୀମନ୍ଦିର ପ୍ରବେଶ ନୀତି।
ଦଇତାପତିଙ୍କ ପ୍ରବେଶ ମାନେ ଦଇତାପତିଙ୍କର କାର୍ଯ୍ୟ ଆସିଗଲା। ସେଟା ତ୍ରୟୋଦଶୀ ଦିନଠୁ ରଥଯାତ୍ରାର କାର୍ଯ୍ୟ ଆରମ୍ଭ ହେଇଗଲା। ତ୍ରୟୋଦଶୀ ମାନେ ଏଇ ଯେଉଁ ଆସୁଛି 20 ତାରିଖ, ଏଇ 20 ତାରିଖ ଜୁନ୍ 20 ତାରିଖରେ ବର୍ତ୍ତମାନ ଆମେ ତ୍ରୟୋଦଶୀ ମନ୍ଦିରରେ ପ୍ରବେଶ କରୁ। ଅର୍ଥ ମନ୍ଦିରର, ଜଗନ୍ନାଥଙ୍କ ମନ୍ଦିରର ରଥଯାତ୍ରାର ସମସ୍ତ ଦାୟିତ୍ୱ ବର୍ତ୍ତମାନ ଆମ ହାତକୁ ଆସିଗଲା। ଆମେ ଜଗନ୍ନାଥଙ୍କର ଆୟକୁ ନେବୁ, ଜଗନ୍ନାଥଙ୍କର ଯାହା ଯାହା ଯିଏ ଯାହା ଦେଲା କି ଯାହା କଲା କି ଯେଉଁ ପ୍ରକାର ବର୍ତ୍ତମାନ ଭକ୍ତମାନେ ଦେଲେ, କିନ୍ତୁ ଭକ୍ତମାନଙ୍କର ନିୟନ୍ତ୍ରଣ କାର୍ଯ୍ୟକ୍ରମ ହାନି ଲାଭ ସବୁ ଯାହା ଯାହା ସବୁ ଦଇତାପତିଙ୍କ ଦ୍ୱାରା ସେଗୁଡ଼ାକ ସବୁ ହେବ। ଦଇତାପତି ତାକୁ ମାନେ ସେଦିନ ତାଙ୍କର କାର୍ଯ୍ୟ ହେଲା ଯେ ରାତିରେ ବାଉଟି କଣ୍ଟ, ଆଉ ତାପରେ ତା ପରଦିନ ସକାଳୁ ସେନାପଟା ଲାଗି ଚାରବନ୍ଧା ସରିଲେ, ତାପରେ ସାନ ବେଦିକି ଯିବେ, ତାପରେ ଅଣସର ଘରକୁ ଗଲେ। ଆଉ କ'ଣ ଅଣସର ଘର ସମସ୍ତ
ଆମେ ଯାହା ଶୁଣୁଛୁ ଆଜ୍ଞା, ଯେତେବେଳେ ଆପଣଙ୍କ ଦଇତାପତି ନିଜର ସେବା ରହିଛି କିଛି ଦଇତାପତିଙ୍କର, ତା ବିଶେଷ ସେବା ହେଉଛି ଆପଣଙ୍କ ନବକଳେବର ବେଳେ ବହୁତ ସେବା ଟିକେ ଥାଏ।
ନବକଳେବର ତ ଫୁଲ୍ ମାନେ ଏଇଟା ହେଉଛି ମାସେ, ନବକଳେବର ହେଉଛି 2 ମାସ। ମାନେ ଏଠାରେ ଅଣସର ହେଉଛି 15 ଦିନ, ଆଉ ନବକଳେବରର ହେଉଛି 45 ଦିନ। ଇଏ ହେଉଛି ମାସେ ରଥଯାତ୍ରା, ରଥଯାତ୍ରାକୁ ଲଗେଇକିରି ଅଣସରକୁ ଲଗେଇକି 2 ମାସ।